ବିଜେଡିରେ ଅଛନ୍ତି କି ପୂର୍ବତନ ବିଧାୟକ ଅମର ଶତପଥୀ? ଏବେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଥିବା ବେଳେ ସେଥିରୁ ନିଜକୁ ଦୂରେଇ ରଖିଛନ୍ତି ଅମର। ପୂର୍ବରୁ 24 ନିର୍ବାଚନ ଫଳାଫଳ ଆସିବା ପରଠୁ ଦଳର କୌଣସି କାର୍ଯ୍ୟକ୍ରମରେ ସେ ସାମିଲ ହେଉନାହାନ୍ତି। ମଝିରେ ମଝିରେ ବିଜେଡି ବିରୋଧରେ ମତମନ୍ତବ୍ୟ ଦେଇ ଆସୁଥିଲେ। ଏଭଳି ସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି ଅମର ଲେନିନ୍। ଲେନିନ୍ କହିଛନ୍ତି, ଅମର ବାବୁ ଯଦି ଦଳରେ ରହିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେ ବିଜେଡି ଛାଡ଼ି ଚାଲିଯାଆନ୍ତୁ। ଅମର ବାବୁ ତାଙ୍କ ପୁତୁରାକୁ ଆଗରୁ ବିଜେପିକୁ ଛାଡ଼ିଛନ୍ତି, ଏବେ ସେ ଲାଇନରେ ଅଛନ୍ତି। ଯଦି ଦଳରେ ଅମର ବାବୁଙ୍କୁ ଅଣନିଶ୍ୱାସ ଲାଗୁଛି, ଦଳ ଛାଡ଼ି ଚାଲିଗଲେ ଭଲ ହେବ। ସେପଟେ ଅମର ଶତପଥୀ କହିଛନ୍ତି, ମୁଁ ବିଜେଡିରେ ନାହିଁ କି ସଦସ୍ୟତା ନବୀକରଣ କରିନାହିଁ। ବର୍ତ୍ତମାନ ପାଇଁ ସକ୍ରିୟ ରାଜନୀତିରୁ ଦୂରେଇ ରହିଛି। ମୋର କାହାର ସାର୍ଟିଫିକେଟ୍ ଦରକାର ନାହିଁ। ଆଗକୁ ସମର୍ଥକଙ୍କ ସହ ଆଲୋଚନା କରି ଯାହା ନିଷ୍ପତ୍ତି ନେବି ଜଣାଇବି।
ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ। ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। ଛଅ ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା, ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ତାଙ୍କ ପରାମର୍ଶ ଅନୁସାରେ ମୁଁ ନିଷ୍ପତ୍ତି କରିବି ନାହିଁ। ଅଣନିଶ୍ୱାସୀ ମୁଁ ନୁହେଁ, ଦଳର କାର୍ଯ୍ୟକ୍ରମ ଏଭଳି ଭାବରେ ହେଉଛି, ରାଜ୍ୟବାସୀ ଅଣନିଶ୍ୱାସୀ ହେଲେ, ଯେଉଁଥିପାଇଁ 24 ମସିହାରେ ଆମର ସବୁ ସମ୍ଭାବନା ଥାଇକିରି ମଧ୍ୟ ଆମେ ମେଜରିଟି ସମର୍ଥନ ପାଇଲୁ ନାହିଁ। ଦଳର ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ଗୋଟିଏ ପରେ ଗୋଟିଏ ଜଣକୁ ମଧ୍ୟ ଅଲଗା କରିଦିଆଯାଇଥିଲା। ୟା ପରେ ବି ଯଦି ଚୈତନ୍ୟ ଉଦୟ ନ ହେଇକିରି ସମସ୍ତେ କହିବେ ସବୁ ଠିକ୍ ଚାଲିଛି, ସେ ନିଷ୍ପତ୍ତି ତାଙ୍କର। ମୁଁ ଆଉ ସେ ଦଳ ସମ୍ପର୍କରେ କୌଣସି ପରାମର୍ଶ ଦେବାକୁ ଚାହେଁନା ବା ତାଙ୍କଠୁ ପରାମର୍ଶ ନେବା ପାଇଁ ଚାହେଁନା। କେଉଁ ଦଳକୁ ମୁଁ ଯିବି ନ ଯିବି ନିଷ୍ପତ୍ତି କରିବି।
2024 ନିର୍ବାଚନରେ ବିଜେଡି ଅମର ଶତପଥୀଙ୍କୁ ବଡ଼ଚଣାରୁ ଟିକେଟ୍ ଦେଇନଥିଲା। ବିଜେଡି ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିଲା। 2019 ନିର୍ବାଚନରେ ଅମର ଶତପଥୀ ଯେତିକି ଭୋଟ ପାଇଥିଲେ, 2024 ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀ ତାଠାରୁ 1.59% କମ୍ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଅମର ନାୟକ ବଡ଼ଚଣାରୁ 6310 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। 2019 ତୁଳନାରେ 2024ରେ ବିଜେପିର ଭୋଟ ହାର 3.83% ବଢ଼ିଥିଲା। 2019 ତୁଳନାରେ 2024ରେ ବିଜେଡିର 1.59% ଭୋଟ କମିଥିବା ବେଳେ କଂଗ୍ରେସର କମିଥିଲା 2.29% ଭୋଟ। ଏବେ ଅମର ଶତପଥୀଙ୍କୁ ବିଜେଡି ମୁଖପାତ୍ର ପାର୍ଟି ଛାଡ଼ିକି ଯିବା କହିବା ପରେ ଅମର ଶତପଥୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିଛି। ଅମର ଶତପଥୀ ବିଜେପି ଯିବା ନେଇ ଚର୍ଚ୍ଚା ହେଉଛି। ଏବେ ବଡ଼ଚଣାର ବିଧାୟକ ଅଛନ୍ତି ବିଜେପିର ଅମର ନାୟକ। ଯଦି ଅମର ଶତପଥୀ ବିଜେପିରେ ସାମିଲ ହୁଅନ୍ତି, ତେବେ ତାଙ୍କର କ'ଣ ରହିବ ଭୂମିକା, ଏହା ଏବେ ବଡ଼ ପ୍ରଶ୍ନ। ନିର୍ବାଚନ ବେଳେ ଶେଷ ମୁହୂର୍ତ୍ତରେ ବିଜେଡି ବଡ଼ଚଣାର ଟିକେଟ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇଥିଲା। 2019 ନିର୍ବାଚନରେ ଅମର ଶତପଥୀ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ 1500 ଭୋଟରେ ପରାସ୍ତ କରିଥିଲେ। ଏଥର ନିର୍ବାଚନରେ ବିଜେଡି ବଡ଼ଚଣାରେ ହାରିଛି ସତ, କିନ୍ତୁ ଭୋଟ ପ୍ରତିଶତ ବିଶେଷ କମି ନାହିଁ। ଲେନିନଙ୍କ ମନ୍ତବ୍ୟରୁ ଅନୁମାନ କରାଯାଉଛି, ଅମରକୁ ବାଦ ଦେଇ ବଡ଼ଚଣାରେ ନୂଆ ମୁହଁକୁ ନେତୃତ୍ୱ ନେବାର ସୁଯୋଗ ଦେବା ପାଇଁ ବିଜେଡି ମନସ୍ଥ କରିଛି। ଏବେ ଅମର ଶତପଥୀ ବିଜେପିରେ ଯୋଗ ଦେଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।